ପୁଷ୍ପା ଷ୍ଟାଇଲରେ କଇଁଚ ଚୋରା ଚାଲାଣ। ଉପରେ ଅଣ୍ଡା, ତଳେ 10 ବସ୍ତା କଇଁଚ। ଆନ୍ଧ୍ରପ୍ରଦେଶରୁ ମାଲକାନଗିରିକୁ କଇଁଚ ଚୋରା ଚାଲାଣ ବେଳେ ଧରିଛି ବନ ବିଭାଗ। ପ୍ରାୟ 150 କଇଁଚ ଉଦ୍ଧାର ହୋଇଛନ୍ତି। ଏମାନେ ସଫ୍ଟ ସେଲ୍ ପ୍ରଜାତିର। ଆନ୍ଧ୍ରପ୍ରଦେଶରୁ ଆସି ମାଲକାନଗିରି ଜିଲ୍ଲାର ବିଭିନ୍ନ ଜାଗାରେ ଏହା ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଆଗୁଆ ସୂଚନା ପାଇଁ ବନ ବିଭାଗ ଧରିବାରେ ସଫଳ ହୋଇଛି। ଏ ମାମଲାରେ ସମ୍ପୃକ୍ତ ଟ୍ରକ୍ର ଚାଳକଙ୍କୁ ଅଟକ ରଖାଯାଇଛି।
ସାର୍, କେମିତି, କେଉଁ ପରିସ୍ଥିତିରେ ଏଇ କଇଁଚଟିକୁ ଆପଣ ଧରିଥିଲେ?
ଏଇ ଇଣ୍ଡିଆନ୍ ସଫ୍ଟ ସେଲ୍ ଟର୍ଟଲ୍ ଉପରେ ତ ଆମର ଇନଫର୍ମେସନ୍ ଆଗରୁ ଥିଲା, ଏପଟେ ସ୍ମଗଲିଂ ହେଉଛି। ସେଇଟା ଯେହେତୁ ସେଇଟା ଗୋଟେ ସିଡ୍ୟୁଲ୍ ଆନିମଲ୍, ତ ଆମକୁ ରିଲାଏବଲ୍ ଇନଫର୍ମେସନ୍ ନେଇକରି ଆମେ ଆଜି MPV 53 ପାଖରେ ଜଙ୍ଗଲରେ ଆମେ ଏଇଟା ଗୋଟେ ଟାଟା ମ୍ୟାଜିକ୍ରେ ଯାଉଛି ବୋଲି ଜାଣିବାକୁ ପାଇଲୁ। ତାପରେ ଆମେ ଷ୍ଟାଫ୍ ଥ୍ରୁରେ ଆସିକି ତାଙ୍କୁ ଧରିକି ଡିଟେନ୍ କଲୁ ସେଇଠି।
ସାର୍, ଯେଉଁ ଦେଖୁଛୁ 150ରୁ ଉର୍ଦ୍ଧ୍ୱ କଇଁଛ ଏଠାରେ ଅଛନ୍ତି, ଏଗୁଡ଼ିକ କେମିତି, କ'ଣ ପାଇଁ ଏମାନେ ଆଣିଥାନ୍ତି ଏବଂ ଆର ବଜାରରେ ବିକ୍ରି କରାଯାଏ, ସେଇ ମୂଲ୍ୟ କେତେ, ସେ ନେଇ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି?
ନାଇଁ, ଏଇଟା ଗୋଟେ ତାଙ୍କର ଟ୍ରେଡ଼ିସନାଲ୍ କନଜମ୍ପସନ୍ ଏଇ ଏରିଆରେ ରହିଛି। ସେ ଯେହେତୁ ଲୋକ ଆୱାର ନୁହେଁ, ସେଇଟାକୁ କନଜ୍ୟୁମ୍ କରୁଛନ୍ତି। କିନ୍ତୁ ଏହା ମାନେ ଗୋଟେ ସିଡ୍ୟୁଲ୍ ଆନିମଲ୍, ଯାହାର ପ୍ରୋଟେକ୍ସନ୍ ଦରକାର। ତ ଯେବେ ମୁଁ ଜଏନ୍ କଲି, ସେବେଠୁ ଏ ଉପରେ ନଜର ଥିଲା। ଆ ପୂର୍ବରୁ ଆମେ ଛୋଟ ଛୋଟ ଧରିଛୁ, ବାଇକ୍ ବି ଧରିଛୁ କମ୍ ଆମାଉଣ୍ଟରେ, କିନ୍ତୁ ଏଥର ଆମକୁ ମୋର୍ ଦାନ୍ 100 ପିସେସ୍ର ଆମେ ଧରିବାର ସଫଳ ହେଲୁ।
ନିଶ୍ଚିତ ଭାବରେ ପୂର୍ବରୁ ବାଇକ୍ ଯୋଗେ ଚୋରାଚାଲାଣ କରାଯାଉଥିଲା, ଘରକୁ ଘର ବୁଲି କଇଁଛ ବିକ୍ରି କରାଯାଉଥିଲା। ବର୍ତ୍ତମାନ ଗୋଟିଏ ଛୋଟ ଟାଟା ମ୍ୟାଜିକ୍ ଭ୍ୟାନ୍ରେ ଏଇ କଇଁଛକୁ ଚାଲାଣ କରାଯାଉଥିଲା। ଅଭିଯୁକ୍ତ ଅଛନ୍ତି। ଦାଦା, ଏ କଇଁଛ ଗୁଡ଼ିକୁ ଆପଣ କେଉଁ ଜାଗାରୁ ଆଣୁଥିଲେ ଏବଂ କେତେ ଟଙ୍କାରେ ସେଗୁଡ଼ିକୁ କିଣୁଥିଲେ ଏବଂ କେଉଁଠି ବିକ୍ରି କରିଥାନ୍ତେ?
ଆନ୍ଧ୍ର থেকে নিয়ে আসি।
କେଉଁ ଜାଗା?
ଆନ୍ଧ୍ର।
ଆନ୍ଧ୍ରାର ପର୍ଟିକୁଲାର କେଉଁ ଜାଗାରୁ ଆଣୁଥିଲେ ଏବଂ କେମିତି କିଣୁଥିଲେ? କେତେ ଦର, ପିସ୍ ହିସାବରେ କିଣୁଛନ୍ତି ନା କେଜି ହିସାବରେ ଆଣୁଛନ୍ତି? କ'ଣ ଆକ୍ଚୁଆଲି ସେଠି ଦର କେତେ?
ରେଟ୍ କେତେ ତ ଜଣା ନାହିଁ, ମୁଁ ତ ଗାଡ଼ି ଚଲାଉଛି।
ଆର ମାଲିକ କିଏ? ଆ ପଛରେ କିଛି ମାଷ୍ଟର ମାଇଣ୍ଡ ବି ଅଛନ୍ତି?
ଏଇଠି ଯେ ଗାଡ଼ିର ମାଲିକ ସେଇ
କିଏ ଗାଡ଼ି ମାଲିକ କିଏ?
ଶେଖର।
ଶେଖର କ'ଣ?
ଚନ୍ଦ୍ରଶେଖର ରେଡ୍ଡି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଲିଭ୍ ରିଡଲେ ଟର୍ଟଲର ସଂରକ୍ଷଣ ପାଇଁ ନାନା ବ୍ୟବସ୍ଥା କରାଯାଉଛି। ତଥାପି କିନ୍ତୁ ଯେଉଁ ସଫ୍ଟ ଟର୍ଟଲ କଥା ଯଦି ଆପଣ ଦେଖିବେ, ବାରମ୍ବାର ଆନ୍ଧ୍ରରୁ ଚାଲାଣ କରାଯାଇ ଓଡ଼ିଶା ଭିତରକୁ ଆସୁଛି। ତଥାପି କିନ୍ତୁ ଏହି ଚାଲାଣ ଉପରେ ରୋକ ଲଗାଯାଇ ପାରୁନାହିଁ। ମାଲକାନଗିରି MV 79ରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।